ଘାଣ୍ଟ ଘାଣ୍ଟ, ଧୀରେ ଧୀରେ କରି। ଏଇଟା ହବ ଚୁଙ୍ଗୁଡ଼ି ଡାଲମା। ଭାଇ, ସନ୍ଧ୍ୟା 5 କାମ।
ଶୁଣ, ଆଳୁ ଗୋଟେ ଗୋଟେ ଦିଅ, ମଟନ ଦିଅ।
ଆଉ
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସାଙ୍ଗମାନେ, ବଣଭୋଜି ଭିଡ଼ିଓର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ New Year feast video part 2 finally ଆସିଗଲା। ଏଥିପାଇଁ ଆସିପାରିନଥିଲା କାରଣ ଆପଣ ଜାଣିଛନ୍ତି, ଜଣେ ଭଦ୍ର ବ୍ୟକ୍ତି ମୋ ଫୋନ୍ ଚୋରି କରିଦେଇଥିଲେ। ତ ପାର୍ଟ 1 ଭିଡ଼ିଓ ଏ ଫୋନ୍ରେ ଥିଲା, ପାର୍ଟ 2 ଭିଡ଼ିଓ ଆର ଫୋନ୍ରେ ଥିଲା। ତ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଆଉ ଚୋରି କ'ଣ ହେଲା, କେମିତି ହେଲା, କାହିଁକି ହେଲା, ତାର ଡିଟେଲ୍ସ ଜେନାବୁ ବ୍ଲଗ୍ରେ ପଡ଼ିଛି। ଆପଣମାନେ ସେଇଟା ଯାଇ ଚେକ୍ ଆଉଟ୍ କରିପାରିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପାର୍ଟ 1 ତ ଭଲ ଲାଗିଥିବ, ପାର୍ଟ 2ଟା ଆହୁରି ଭଲ ଲାଗିବ, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ଭିତରେ ଆମର ନଳି ଛଣା ସରିଗଲା। ନଳି ଏଠି ଆମର ଭାଇମାନେ ସବୁ ନଳି ପୁରା ମାନେ ଏଠି ଖଟି ଗଲେଣି, ପୁରା ଚାଖେଣା ନଳି। ତା ସହିତ ସେମାନେ ପିଇଲେଣି ବସିକି କୋଲ୍ଡ ଡ୍ରିଙ୍କସ୍। ତାପରେ ଆମର ଗୋଟେ ବାଡ଼ିଆ ଡାଲମା ହେଉଛି, ମାନେ ବାଡ଼ିଆ ଡାଲମା ସିଏ ବି ଏଥିରେ ବାଡ଼ିଆ ହେବ ଯେ ଭେଜ୍ ଲୋକଙ୍କ ପାଇଁ ପ୍ରଥମେ ଭେଜ୍ ଡାଲମା, ମାନେ ବାଡ଼ିଆ ଡାଲମା ଭେଜ୍ରେ ବାହାରିଯିବ। ତାପରେ ଆମର ବାଡ଼ିଆ ଡାଲମାରେ ଚୁଙ୍ଗୁଡ଼ି ପଡ଼ିବ। ତାପରେ ଏଠି ଆମର ପନିର ଆମର ଏଠି କଟା ଚାଲିଛି। ଆମର ପବନା ଭାଇ ବସି କାଟୁଛନ୍ତି। ତାଙ୍କ ନାଁ ପବନା, କାରଣ ସେ ପବନ କରନ୍ତିନି, ଜନ୍ମରୁ ତାଙ୍କ ନାଁ ପବନା। କାହିଁକି ପବନା ଆମେ ଆଉ ଜାଣିନୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପବନା ଭାଇ ପୁରା ଅତି ଜୋର ବେଗରେ, ପବନ ବେଗରେ ବସିକି ଆମର ଖାଚ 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 କରି ଖାସୁ କରି ଚାଲିଛନ୍ତି ପନିର ଗୁଡ଼ାକୁ। ଏଇଠି ଆପଣମାନେ ଦେଖିପାରୁଥିବେ ପବନା ଭାଇଙ୍କର କାଟିବା ସ୍ପିଡ଼ ଆପଣ ଦେଖୁଛନ୍ତି। ତ ପନିର କାଟି ସାରିଲା ପରେ ଆମର ପବନା ଭାଇ ବସିଲେ, କହିଲେ ମୁଁ ଆଜି ସବୁ କରିବି, ଟୋଟାଲ ମଦର ଇଣ୍ଡିଆ ମୁଁ। ତ ସିଏ କ'ଣ କଲେ, ଅବିକା ବସିକି ଆମର ପିଆଜ କାଟିଲେଣି। ସେପଟରେ ଆମର ବିକାଶ ବାବୁ ବସିକି, ଆମର ଆର ବିକାଶ ବାବୁ ବସିକି ଆଳୁ କାଟିଲେଣି। ତାପରେ ଏଠି ଆମର ଭାଇ ଜଣେ ତେଲ ପକେଇ ସାରିଲେଣି। ତେଲ ପକେଇଲା ଭିତରେ ଏପଟରେ ଆମର ପକୋଡ଼ା ବି ଛଣା ହେଉଛି। ଏଠି ଆମର ଆଳୁ କଟା ଚାଲିଛି, ସେଠି ଆମର ପକୋଡ଼ା ଛଣା ଚାଲିଛି। କେଉଁଠି କ'ଣ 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 ଆଜ୍ଞା ହେଉଛି, ମୁଁ ଆମ ନିଜେ ବି ବୁଝିପାରୁନି ଯେ ଆପଣଙ୍କୁ ମୁଁ କ'ଣ ଦେଖେଇବି, କେଉଁଟା ଦେଖେଇବି। ଏଇଠି ଦେଖନ୍ତୁ, ଆମର ରିତିକ ବାବୁ ଆଉ ଆମର ସେପଟରେ ବିକାଶ ବାବୁ, ଆର ବିକାଶ ବାବୁ ବସିକି କାଟୁଛନ୍ତି, କାରଣ ଆମର ମେନ୍ ବିକାଶ ବାବୁ ତ ଆମ ବିକାଶ ବାବୁ ଆପଣ ଜାଣିଛନ୍ତି। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟାଇଲରେ ଆମର ଅଧଘଣ୍ଟା ଲେଖା ନିଆଁ ହେଇକି ଗୋଟେ ଲେଖା ଆଳୁ କଟା ହେଉଛି, ଛଡ଼ା ହେଉଛି, କଟା ହେଉଛି। ତାପରେ ଆମ ତେଲ ରେଡ଼ି। ତେଲରେ ଆମର ପଡ଼ିଗଲା ଓନିଅନ୍, ଯେଉଁଟାକି ହେବ ବ୍ରାଉନ୍ ମୁଣ୍ଡେ ପିଆଜ। ତ ବ୍ରାଉନ୍ ମୁଣ୍ଡେ ପିଆଜ ହେବା ପାଇଁ ପିଆଜ ରେଡ଼ି। ପିଆଜ ଆମେ ଆଉଥରେ ବାହାର କରିଦେଲୁ। ତାପରେ ତା ଦେହରେ ଗୋଟା ମସଲା ପକେଇଲୁ। ତାପରେ ଆମର ଆଉଥରେ ପିଆଜ ବି ପଡ଼ିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ବି ଆଉଥରେ ପଡ଼ିଗଲା। ନାଇଁ ନାଇଁ, ମାନେ ଆକ୍ଚୁଆଲି ମୁଁ ଗୋଟା ମସଲାଟା ଆଗେ ଦେଖେଇବା କଥା, ପିଆଜ ପକେଇବାଟା ଆଗେ ଦେଖେଇ ଦେଇଛି। ମାନେ ଏପଟ ସେପଟ ଟିକେ ହେଇଯାଏ, गलती से इधर उधर निकल जाता हूँ। ତ ଏମିତି ଆମର ପିଆଜକୁ ପୁରା ବ୍ରାଉନ୍ ମୁଣ୍ଡେ କଲା ପରେ ପୁଣି ଆମର ଆହୁରି ପିଆଜ ପଡ଼ିଲା। ଆମେ କେତେ ପିଆଜ ପକେଇବୁ, କ'ଣ କରିବୁ, ମଟନରେ ଆମେ ଜେଜ ଭାଇ କରିଦେଇଛୁ। ଏଇଠି ଆପଣମାନେ ଦେଖିପାରୁଥିବେ। ତା ଭିତରେ ମୁଁ ସମସ୍ତଙ୍କୁ ଏଠି ପକୋଡ଼ା ବାଣ୍ଟିଲିଣି ଚାଟ୍ ମସଲା ଛିଞ୍ଚି ଦେଇ। ସବା ପ୍ରଥମେ ଆମର ଚୁଙ୍ଗୁଡ଼ି କେତେ ଆଇଛି ଦେଖନ୍ତୁ। ସବା ପ୍ରଥମେ ନୁହଁ, ସବା ଲାଷ୍ଟରେ ଖାଲି ଚୁଙ୍ଗୁଡ଼ିର ଆପଣ କଲେକ୍ସନ ଦେଖନ୍ତୁ, ମାନେ ପୁରା ସାଇଜିଆ ସାଇଜିଆ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ସାଇଜ ଦେଖୁଛନ୍ତି। ଏଇଟା ଆମର କ'ଣ ହବ କହିଲେ? ଏଇଟା ହବ ଚୁଙ୍ଗୁଡ଼ି ଡାଲମା। ଚୁଙ୍ଗୁଡ଼ି ଡାଲମା ପାଇଁ ଏଇଟା ଆଇଛି ଚୁଙ୍ଗୁଡ଼ି। ହଁ, ପରିବା ପଡ଼ିକି ହବ ଚୁଙ୍ଗୁଡ଼ି ଘାଣ୍ଟକୁ ଡାଲମା। ଦେଖନ୍ତୁ, ମାନେ ଚୁଙ୍ଗୁଡ଼ି ଆମର 2 କିଲୋ 3 କିଲୋ ଖଣ୍ଡେ ଚୁଙ୍ଗୁଡ଼ି ଆଇଛି କେବଳ ଏଇସବୁ କାମ ପାଇଁ। ଚୁଙ୍ଗୁଡ଼ି ଏପର୍ଯ୍ୟନ୍ତ ସରିନାହିଁ, ଆହୁରି ଏତେ ଚୁଙ୍ଗୁଡ଼ି ଅଛି। ତା ସହିତ ମାଛ ବି ହେଇଛି। ମାନେ କେବଳ ଚୁଙ୍ଗୁଡ଼ି ନୁହଁ ଆଜ୍ଞା, ମାଛ ବି ହେଇଛି। ଗୋଟେ ଅଲଗା ପ୍ରକାର ଡାଲମା ହବ। ମାନେ ଏତେ ପ୍ରକାର ଆଇଟମ୍ ଆମର ଏଥର, ମାନେ କ'ଣ ଆପଣଙ୍କୁ ଦେଖେଇବି, କୋଉଟାରେ ଭିଡ଼ିଓ କରିବି, ମୁଁ ବି ଜାଣିପାରୁନି। ତା ଭିତରେ ପକୋଡ଼ା ଆଣି ଦେଖେଇଲେଣି। ସମସ୍ତଙ୍କୁ ଦିଅ ପକୋଡ଼ା ପୁଳାଇ ପୁଳାଇ। ହଁ, ମୁଁ ଏଟା ଟିକେ ଧୋଇକି ନେଇ ଆସେ। ଆଚ୍ଛା, ଆଉ ଗୋଟେ ଜାଗା ଦଉନ, ସେଥିରେ ମାଛ ଧୁଆ ହବ। ପୁରା ସାଇଜିଆ ଚୁଙ୍ଗୁଡ଼ି ଆମର ଭାଇ ନେଇକି ଆଇଛନ୍ତି, ବଡ଼ ବଡ଼ ଚୁଙ୍ଗୁଡ଼ି, ତା ସହିତ ମାଛ। ତାପରେ ତ ଆମର ଏଠି ପିଆଜରେ ଟିକେ ନାକୁ ଲଙ୍କା ପଡ଼ି ସେ ପୁରା ଛେଚା ଚାଲିଛି। ସେପଟରେ ଆମର କିରଣ ବାବୁ ବସିକି ପକୋଡ଼ା ଛାଣୁଛନ୍ତି। ମୁଁ ଏପଟରେ ଟିକେ ନାକୁ ହାଲକା ହାଲକା କୋକ୍ ମାରିକି ମାଲ ହିସାବରେ ମୁଁ ଏପଟରେ ବସିକି ମଟନ କଷୁଛି। ଆଉ ଦେଖିପାରୁଥିବେ, ଅବିକା ମଟନ କଷା ହାତଟା ମୋର ପଳେଇଲା। ଅବିକା ମୁଁ କଷୁନି, ଅବିକା ହଗୁରା ଟିକେ ନାକୁ ଏପଟ ସେପଟ ଏପଟ ସେପଟ କରୁଛି। ତାପରେ ମଟନର ଆମର ଯିଏ ଟେକ୍ ଓଭର ନେଲେ, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆଗକୁ ଦେଖେଇବି। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ ପଡ଼ିଲା, ମିଟ୍ ମସଲା ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ଗୋଟା ମସଲା ପଡ଼ି ସାରିଥିଲା। ମଟନର କଲର୍ ଧୀରେ ଧୀରେ ଆସିଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ଯେହେତୁ ସବୁ ପ୍ରକାରିଆ ପୁରା ମାନେ କାଶ୍ମୀରୀ ଲାଲ ମିର୍ଚ ହେରିକା ପଡ଼ିଗଲା, ତ ମସଲାର କଲର୍ ଧୀରେ ଧୀରେ ଆସିବ। ତ ଏମିତି ଏମିତି କରି ଆମ ମସଲାଟା ଟିକେ କୁକ୍ ହେଉଥିଲା, ଟିକେ ନାକୁ ପାଣି ଦିଆହେଉଥିଲା। ଗୋଟେ ମସଲାଟା ଗୋଟେ ଭଲ ୱେରେ ଚାଲିଥିଲା ଯେପର୍ଯ୍ୟନ୍ତ ଯାଇକି ମୋ ପାଖରେ କଡ଼େଇଟା ଥିଲା, ହାଣ୍ଡିଟା ଥିଲା, ସେ ପର୍ଯ୍ୟନ୍ତ ଯାଇକି ଟିକେ ମଟନଟା ଭଲରେ ହେଉଥିଲା। ଅବିକା ଏଠି ମଟନ ବି ଆମର ପଡ଼ିଗଲା। ମଟନ ପଡ଼ିକି ଆମର କଷା ହେଲା, କିନ୍ତୁ ଲାଷ୍ଟକୁ ମଟନର କ'ଣ ଅବସ୍ଥାଟା ହେଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏହା ହେଉଛି କଥା। ଅବିକା ପର୍ଯ୍ୟନ୍ତ ମଟନ ପୁରା ପରଫେକ୍ଟ ଅଛି, ପୁରା ଦେଶୀ ଖାସି ଆଇଛି, ବଢ଼ିଆ ସେ ଏକେର ସେକେର ଏକେର ସେକେର ଏପଟ ସେପଟ ଏପଟ ସେପଟ ହେଉଛି। ତା ଭିତରେ ଆମର ଯେଉଁ ଆମର ଥିଲା ଚୁଙ୍ଗୁଡ଼ି ଆଉ ଆମର ଯେଉଁ ମାଛ, ତାକୁ ବଢ଼ିଆ ସେ ଲୁଣ ହଳଦୀ ଗୋଳା ହେଇଗଲା। ତା ଭିତରେ ଭାଇମାନେ ଟୋଟାଲ ଆଉଟ୍, ଟୋଟାଲ ଜାମାଲ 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 କୁଡୁ। ଭାଇମାନେ ମଗ୍ନ ହେଇ ନାଚିଲା ଭିତରେ ଆମର ଏପଟରେ ଛଣା ଚାଲିଲା ମାଛ ଆଉ ଚୁଙ୍ଗୁଡ଼ି। ମାଛ ଚୁଙ୍ଗୁଡ଼ି ଏକା ସାଙ୍ଗରେ ପଡ଼ିକି ଛଣା ହେଲା। ଆମେ ଭାବିଥିଲୁ ଏଇଟା ହେଉଛି ମୋଷ୍ଟ ଅଣ୍ଡର ରେଟେଡ୍ ଆଇଟମ୍, କିନ୍ତୁ ଆଗକୁ କିଛି ଏମିତି ହେଲା ଯେ ମୁଁ ଆପଣଙ୍କୁ କ'ଣ କହିବି। ତା ଭିତରେ ମୁଁ ଟିକେ ପକୋଡ଼ା ଟେଷ୍ଟ କଲି।
ସାଙ୍ଗମାନେ, ଫାଇନାଲି ଆମର ଏଠି ଆସିଗଲା ଚିକେନ ପକୋଡ଼ା। ସମସ୍ତଙ୍କୁ ମାନେ କରିକି ଦେଲା ପରେ ମୋ ପାଖକୁ ଆଇଲା। ଏଠି ଅଛି ଆମର ଚିକେନ ପକୋଡ଼ା, ଏଠି ଅଛି ଆମର ଚୁଙ୍ଗୁଡ଼ି ପକୋଡ଼ା, ତା ସହିତ ଏଠି ଅଛି କଲିଜା ପକୋଡ଼ା। କଥା ହେଉଛି କ'ଣ, ଚୁଙ୍ଗୁଡ଼ି ଆମର ଆସିଥିଲା ଡାଲମା ହବ ବୋଲି। ଯେହେତୁ ଚିକେନ ପକୋଡ଼ାର ମ୍ୟାରିନେସନଟା ଥିଲା, ତ ମୁଁ କହିଲି ତମେ ଚିକେନ ପକୋଡ଼ା ଭିତରେ ଚୁଙ୍ଗୁଡ଼ି ପକେଇ ଦିଅ, ଦେଖିବା କ'ଣ କେମିତି ଲାଗୁଛି। ତ ଏହା ହେଇ କଥା। ସମସ୍ତେ ଆମର ଭାଇମାନେ ଷ୍ଟାର୍ଟର ସବୁ ଖାଇସାରିଲେଣି। କ୍ରିସ୍ପି କର୍ନ ଥିଲା, ନଳି ଥିଲା, ଫ୍ରେଞ୍ଚ ଫ୍ରାଇଜ୍ କରିଥିଲୁ, କରିଥାନ୍ତୁ, ତାକୁ ଛାଡ଼ିଦେଲୁ। ଚୁଙ୍ଗୁଡ଼ି ପକୋଡ଼ା, ଚିକେନ ପକୋଡ଼ା, ମ୍ୟାରିନେସନ୍ ମୋ ହାତରେ ହେଇଛି, ମାନେ ଟେଷ୍ଟ ଅଲଗା ପ୍ରକାର ଆସିବ ହିଁ ଆସିବ। ଦେଖନ୍ତୁ, ଧଳା ରାଶି ସବୁ ଆମେ କେମିତି ପଡ଼ିଛି, ପାଖକୁ ଆସ। ଦେଖନ୍ତୁ, ଧଳା ରାଶି ପୁରା ଆମେ ସରି ସରିକିରି ପକେଇଛୁ। ରାଗ, ଲୁଣ, ଚାଟ ମସଲା, ମାନେ ପୁରା ପରଫେକ୍ଟ ବ୍ଲେଣ୍ଡ, ଅଲଗା ପ୍ରକାର ଟେଷ୍ଟ। ଏଇଠି ଆମର ମାଛଟା ଛଣା ହେଉଛି, ଆପଣମାନେ ଦେଖିପାରୁଥିବେ। ମାଛ ଚୁଙ୍ଗୁଡ଼ି, ଆମର ଯେଉଁ ଡାଲମାଟା ହେବ, ସେ ଡାଲମା ପାଇଁ ଏଠି ମାଛ ଚୁଙ୍ଗୁଡ଼ି ଆମର ଛଣା ହେଉଛି। ଏଇଟା ଆମର ହାଫ୍ ଛଣା ହେଇକି ବାହାରିବ, କାରଣ ଏଇଟା ପୁରା ଏଥିରେ ପଡ଼ିକି, ବୋଧେ ଡାଲମାରେ ପଡ଼ିକି ଟୋଟାଲ ଉପରେ ଘୋଘା ହେବ। ଆମ ମୁନା ବାବୁ ଟିକେ ଦେଖେଇ ଦିଅ। ମୁନା ବାବୁ ସେଠି ଛାଣୁଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ। ସେ ଟୋଟାଲି ଆଇଁଷ ଖାଇବେନି, ଛଣା ହେଉଛି ଗୋଟେ ଆଉ।
ମାଛ ଛଣା ହେଲା ଭିତରେ ଆମର ସେଠି ଜଣେ ଭାଇ ବସିଛନ୍ତି, ଯିଏକି ଆମର ମଟନଟାକୁ ଘାଣ୍ଟୁଥିଲେ। ସିଏ ହେଲେ ଆମର ପରମ ପୂଜ୍ୟ ସୋନାଲ ଦାଦା। ତ ସୋନାଲ ଦାଦା କିଛି ଏମିତି କଲେ ମଟନଟାକୁ, ଆପଣମାନଙ୍କୁ ପରେ କହିବି। ଏଇଠି ଦେଖନ୍ତୁ, ପ୍ରଥମେ ପାଣି ଗରମ ହେଇ ତା ଦେହରେ ଟିକେ ଡାଲି ପଡ଼ିଗଲା। ଡାଲି ପଡ଼ିଲା ପରେ ଆମର ସବୁ ପ୍ରକାର ପରିବା ପଡ଼ିଗଲା। ମାନେ ଯେଉଁ ୱେରେ ଆମେ ଜାଣିଥିଲୁ କି ଏଇଭଳିଆ ଭାବରେ ଡାଲମା କରିହବ, ଆମେ ସେମିତିଆ କଲୁ ଯେମିତି ଆମକୁ ଆସେ। ଡାଇରେକ୍ଟ ଗରମ ପାଣିରେ ସବୁ ପନିପରିବା, ମସଲା ବି ପଡ଼ିଗଲାଣି, ସବୁ ପ୍ରକାରିଆ ମସଲା ଯାହା ପାଇଲୁ। ତା ଭିତରେ ଆମର ସୋନାଲ ବାବୁ ବସିକି ଏଇଠି ଆମର ମଟନଟାକୁ କଷିଲେ। ଭାଇ ଆମର ମଟନଟାକୁ ଏମିତି କଷିଲେ, ଏମିତି କଷିଲେ, ଏମିତି କଷିଲେ, ଏମିତି କଷିଲେ ଯେ ଟୋଟାଲ ମଟନର ଗଲୁ ଯାଦୁ ସବୁ ମାରିଦେଲେ। ଏଠି ଆପଣମାନେ ଦେଖିପାରୁଥିବେ, ଯାହା ପକରିଆ ହେଇଥିଲା ମଟନର ସବୁ ମରି ମରି ଯିବ। ମାନେ ଅବିକା ତ ମଟନଟା ଟିକେ ବାଗେରେ ଅଛି, କିନ୍ତୁ ଆଗକୁ ସବୁ ମରିଯିବ।
ସମସ୍ତେ ନିଜ ନିଜର 650 ଗାଡ଼ିରୁ ମାଗି ମୁଗି ଗାଡ଼ି ନେଇ ପଳେଇଲେ। ଅବିକା ମୁଁ ଯିବି 1750, 1500 ସିସି ଗାଡ଼ିରେ। ଆଙ୍କ ଭଳିଆ ଛୋଟ ମୋଟ ଏଇ ଯୋଉ ଦେଖ, ସେଇଠୁ ଦେଖା, ସେଇଠୁ ଦେଖା, ଏଇ ଯୋଉ ଛୋଟ ମୋଟ 650 ନେଇକି ଯାଉଛନ୍ତି, ଆମେ ସେଥିରେ ଯିବୁନି, ଆମେ ଡାଇରେକ୍ଟ ଯିବୁ 1800ରେ। ହଁ, ଆମ ଗାଡ଼ି ସେ ନେଇକି ଯାଇଛି। ଏଇ ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି।
ତମ ଗାଡ଼ି ସେଇଠି ଅଛି।
ଫାର୍ଷ୍ଟ ଟାଇମ୍ ଡାଲା ଅଟୋ ଚଲେଇବାକୁ ଯାଉଛି, ମୋ ପେଟ ଆସି ଷ୍ଟେରିଂରେ ପଶିଗଲାଣି। ମୁଁ ଆରେ ଆପଣ ଦେଖିଲେ, ମୋ ପେଟ ଟୋଟାଲ ଷ୍ଟେରିଂରେ। ହଁ ଭାଇ, ଭଲ ଅଛି ଭାଇ। ରେଡି, ରାଇଡ୍ରେ ଯିବା ତ? ରେଡି, ଚାଲ। ଟୋଟାଲ ଉପରେ ରାଇଡ୍ରେ ଆମେ ଯିବୁ। ପହଞ୍ଚିକି ଫୋନ୍ ମାରୁଛୁ।
ମୁଁ ଗାଡ଼ି ନେଇ ପଳେଇଲି ବୁଲିବାକୁ। ଆଚ୍ଛା, ମୁଁ ଯାଇକି ବୁଲିକି ଆସିଲା ଭିତରେ ଭାଇମାନେ ଆମର ସବୁ ସମ୍ଭାଳା ସମ୍ଭାଳି କରୁଥିଲେ। ଏ ଡାଲା ଅଟୋରେ ତ ମୁଁ ଜାଗା ହେଲିନି, କିନ୍ତୁ ଯେହେତୁ ଛୁଆମାନଙ୍କୁ ମୁଁ କେଉଁ ଗୋଟେ ପ୍ରଣ ନେଇଥିଲି ଯେ ଛୁଆମାନଙ୍କୁ ନେବି ବୁଲେଇବାକୁ, ତ ମୁଁ ମୋର ନେଲି, ଛୁଆମାନଙ୍କୁ ବୁଲେଇକି ଆଇଲି। ତା ଭିତରେ ବି ସୋନାଲ ବାବୁ ବସିକି ଆମର ମଟନର ସବୁ ରୋଗନ ବାହାର କରୁଛନ୍ତି। ଏଇଠି ଦେଖିପାରୁଥିବେ, ମଟନ ଧୀରେ ଧୀରେ ଆମର ହଳଦିଆରୁ କଳା ପଡ଼ି ପଡ଼ି ଆସିଲାଣି। ତା ଦେହରେ ଆମର ଟିକେ ମସଲା ପଡ଼ିଗଲା। ତା ଭିତରେ ମୁଁ ବୁଲିକି ବି ପଳେଇଲି। ଏଇଠି ଦେଖିପାରୁଥିବେ, ମୁଁ ଟୋଟାଲ ଗାଡ଼ି ଫାଡ଼ି ବୁଲେଇକି ଆଇଲି, ସିଧା ନେଇକି ଭିତରେ ପାର୍କିଂ କରିବି। ଦିବ୍ୟ କ'ଣ ଗୋଟେ କହିଲାଣି, କହିଲା ଏପଟକୁ ଆସ। ସିଏ ସେପଟରେ ମୋତେ ରାସ୍ତା ଦେଖେଇଲାଣି। ମୋ ଡ୍ରାଇଭର ହେଲ୍ପର
ମାନେ ଉପରେ ସବୁ କଣ୍ଡକ୍ଟର ଫଣ୍ଡକ୍ଟର ସବୁ ମୋର ରେଡି, ମାନେ କେହି ଆଉ ବାଟ ଦଉନାହାନ୍ତି, ଗାଡ଼ି ମୁଁ ଚଲେଇବି ନା, ସମସ୍ତେ ପୁରା ରେଡି। ତା ଭିତରେ ଆମର ଡାଲମା ବି ହେଇଗଲା। ଏଇଠି ଦେଖିପାରୁଥିବେ, ଡାଲମା ପୁରା ପାଖାପାଖି 60% ତ ଡାଲମା ଆମର ହେଇଗଲାଣି। ତା ଭିତରେ ମଟନ ଆମର କାଳିଆ ବିଚକାଟିଆ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟିଲ୍ ସୋନାଲ ଭାଇ ବସି ଘାଣ୍ଟୁଛନ୍ତି। ତା ଦେହରେ ମଟନରେ ଆମର ଆଳୁ ପଡ଼ିଲା। ଏଇଠି ଦେଖିପାରୁଥିବେ, ମାନେ ଯାହା ଯାହା ଯେତେବେଳେ ଯେତେବେଳେ ଯାହାର ଯାହା ମୁଡ୍ ହେଲା, ଆଳୁ ଆଉ ଛଣାଛଣି କିଛି ହେଲାନି, ଡାଇରେକ୍ଟ ପଡ଼ିଲା ମଟନ। ଦେଖିପାରୁଥିବେ, ମଟନ ଧୀରେ ଧୀରେ କଲର୍ ଆସିଲାଣି। ଏଇ ଟାଇମ୍ରେ ବି ମଟନଟା ଠିକ୍ ଥିଲା। ମୁଁ କହିବି, ଏଇ ଟାଇମ୍ରେ ବି ଯଦି ପାଣି ପୁରେଇକି ଆମେ ବନ୍ଦ କରିଦେଇଥାନ୍ତୁ, ତାହେଲେ ବି ହେଇଥାନ୍ତା। କିନ୍ତୁ ଆମ ସୋନାଲ ଭାଇ ମଟନ ଘାଣ୍ଟୁ। ଅବିକା ଆମର ଦିଆହବ ଡାଲେମାରେ ଛୁଙ୍କ। ଟିକେ ନାକୁ ଘିଅ ପଡ଼ିଲା, ତାପରେ ଟିକେ ନାକୁ ଆମର ଅଦା ରସୁଣର ଟିକେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଗୋଟେ ପଡ଼ିଲା, ଲଙ୍କା ଟିକେ ପଡ଼ିଲା, ଜିରା ଟିକେ ପଡ଼ିଲା, ଫୁଟଣ ଟିକେ ପଡ଼ିଲା। ତ ସବୁ ପ୍ରକାରିଆ ଜିନିଷ ପଡ଼ିକି ଆମର ଡାଲେମାରେ ଏଇଟା ଡାଇରେକ୍ଟ ଓଜଡ଼ା ହେଲା। ତ ଦେଖିପାରୁଥିବେ, ପ୍ରଥମେ ଭେଜ୍ ବାଲାଙ୍କର ଟିକେ ବାହାରିଗଲା, ତାପରେ ନନଭେଜ୍ ଡାଲମା ଆମର ଟିକେ ଏମିତି ଏମିତି ହେଲା। ତା ଦେହରେ ଅବିକା ପଡ଼ିଗଲା ସବୁ ମାଛ, ଇଏ ସିଏ ଯାହା ଆମର ଥିଲା ସବୁ ଗୁଣ୍ଡ ଫୁଣ୍ଡ ପକେଇକି, ତା ଦେହରେ ଆଉ ଟିକେ ମସଲା ଫସଲା ଦେଇ ପୁରା ଟୋଟାଲ ଉପରେ ଆମ ଡାଲମା ପୁରା ରେଡ଼ି ହେଇଗଲା। କ୍ୟାମେରା କିଏ ଧରିଥିଲା ମୁଁ ଜାଣିନାହିଁ, ଏପଟ ସେପଟ ସେପଟ ଏପଟ ସେ କରିଦେଇଛି। ଏଇଠି ଦେଖିପାରୁଥିବେ, ଆମର ଚୁଙ୍ଗୁଡ଼ି ଡାଲମା ପୁରା ପାଣି ଦିଆ ହେଇକି ଟୋଟାଲ ଉପରେ ମାନେ ଅଲଗା ପ୍ରକାର ପାଣି ତା ଦେହରେ ଦିଆହେଲା। ଏଠି ଆପଣମାନେ ଦେଖିପାରୁଥିବେ, ମଟନରେ ବି ପାଣି ଦିଆ ଚାଲିଛି। ମୁଁ ଯେତିକି ଟାଇମ୍ ନଥିଲି, ସେତିକି ଟାଇମ୍ ଭିତରେ ମଟନର ମାନେ ଆଉ କିଛି ଅବସ୍ଥା ନାହିଁ। ତାପରେ ମୁଁ ଯେତେବେଳେ ଦେଖିଲି କି ମଟନ ଏତେ ସୁନ୍ଦର ହେଇଗଲାଣି, ମୁଁ କହିଲି, ହଉ ଦେ ଛାଡ଼, ମୁଁ ବି ଟିକେ ଘାଣ୍ଟି ଦିଏ। ତାପରେ ବିକାଶ ବାବୁ ଏପଟେ କ'ଣ ଆମର ପୁଣି ନଳି ଛଣା ହେଲାଣି। ନଳି ଆମର 4-5 ଫେଜ୍ରେ ଛଣା ହେଇଛି। ଯିଏ ଯେତେବେଳେ ପାଇଲା ସେତେବେଳେ ଖାଲି ନଳି ଛାଣି ଖାଇଲେ। ସବୁ ପ୍ରକାରିଆ ଖାଇସାରିଲା ପରେ ବି ପୁଣି ବି ଆମର ନଳି ଛଣାଟା ପୁରା ଜୋରସୋରରେ ଚାଲିଛି। ତାପରେ ଆମର ନଳି ପରେ ପରେ ଜଷ୍ଟ ଆମର ପନିର ଛଣା ହେଲା, କାରଣ ପନିର ବି ଆମର ଗୋଟେ କୁସକୁସ ପନିରର ଗୋଟେ କୁସକୁସ ହୁସମୁସ କୁସମୁସ ପନିରର ବି ଗୋଟେ ଆଇଟମ୍ ହବାର ଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆମର ପନିର ପୁରା ଛଣା ଚାଲିଛି। ପନିର ଆମର ବଢ଼ିଆ ସେ ଛଣା ହେଇକି ପନିର ବି ଆମର ପାଣିରେ ପଡ଼ିଯିବ, ଦେଖିପାରୁଥିବେ। ତା ଭିତରେ ଆପଣ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ କେତେବେଳେ କରିବେ? ଟିକେ ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ତ କରିଦିଅନ୍ତୁ। ଦେଖିପାରୁଥିବେ, ଅବିକା ଆମର ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ଚାରୁ ମଗଜ ଆଉ ତା ସହିତ କାଜୁ ପେଷ୍ଟ ଦେଇକି ଆମର ଏପଟରେ ତିଆରି ହେଉଛି ପନିରଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟ ସେପଟ ଏପଟ ସେପଟ ମୁଁ ଏକାଥରେ ଦେଖାଉଛି। ଆମର ପନିର ପଡ଼ିଗଲା, ତା ଦେହରେ ବି ଟିକେ ପାଣି ଫାଣି ପଡ଼ିଗଲା, ଟିକେ ଗ୍ରୀନ୍ ମଟର ପଡ଼ିଗଲା। ଟୋଟାଲ ଉପରେ ସବୁ ମସଲା ଫସଲା ଗୁଣ୍ଡ ଫୁଣ୍ଡ ପଡ଼ିକି ମାନେ ଏ ଯେଉଁ ପନିର କୁତକୁତ କୁସକୁସଟା ହେଲା, ମାନେ ସିଏ ସମସ୍ତଙ୍କୁ ଚିତା କାଟି ଥୋଇଦେଲା। ମାନେ ପନିରଟା ପୁରା ଅଲଗା ଟାଇପ୍ର ହେଲା। ତାପରେ ମନେ ପଡ଼ିଲା କି ଏତେ ଜିନିଷ ହେଲା ଭିତରେ ଆମର ଭାତ ହେଇନାହିଁ। ତ ଅବିକା ଆମର ଭାତ ବସିଛି। ଭାତରେ ପ୍ରଥମେ ପଡ଼ିବା କଥା ଏଇସବୁ ଗୁଣ୍ଡ ମସଲା ଗୁଡ଼ା, ଆଉ ଘିଅ ବି ପ୍ରଥମେ ପଡ଼ିବା କଥା, କିନ୍ତୁ ସେ ଲାଷ୍ଟକୁ ପଡ଼ୁଛି। ମଟନର କଲର୍ ଧୀରେ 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 ସେ କଳା ହେଇ ଚାଲିଛି, ମାନେ ଆମେ ଆଉ କିଛି କରିପାରୁନୁ। ତାପରେ ମୁଁ ଟୋଟାଲ ଭୃସଙ୍ଗ ପତ୍ର ଧରିଲି, ସରି, ଧନିଆ ପତ୍ର ଧରିଲି, ପୁରା ଗୁଣ୍ଡ କରିକି ତାକୁ ମାନେ ଯେମିତି ଚାହିଁଲି ସେମିତି ମାରିଦେଲି। ଭାତ ଉପରେ ମୁଁ ଧନିଆ ପତ୍ର ପକେଇଦେଲି। ମୁଁ କହିଲି ଯାଉ ପଡ଼ୁ, ଖାଅ କେମିତି ଖାଉଛ, ଏହା ହେଉଛି କଥା। ବାକି ମଟନଟା ଆପଣ ଦେଖିପାରୁଥିବେ, ଏମିତିରେ ଭଲ ଦେଖାଯାଉଛି, କିନ୍ତୁ ସେ ଯେଉଁ କାଳିଆ କାଳିଆ ହେଇଥିଲା, କ'ଣ କହିବି।
ମଟନ ହେଇଗଲା ଗୋଟେ, ସିଏ ଗୋଟେ ଡାଲମା କରିବେ, ଚୁଙ୍ଗୁଡ଼ି ଡାଲମା, ସିଏ ବି ହେଇଗଲା। କାକୁଡ଼ି ସାଲାଡ଼ କାମ ଚାଲିଛି। ଡାଲି ଗୋଟେ ସାଧା ହେଲା, ଆଉ ଏ ଡାଲମା ଗୋଟେ ସାଧା ହେଇଛି, ଆଉ ପନିର ବଟର ମସଲା ବି ହେଇଗଲା। ଭାତ ହେଇନି। ଦେଖା, ଏଇମାନଙ୍କୁ ଦେଖା, ଏ ସୋନାଲାଇକୁ ଟିକେ ଦେଖା, ସୋନାଲାଇକୁ। ଏଇ ଲୋକଟା ବସି ମଟନ କରୁଥିଲା, ସେଇ ଲୋକଟାକୁ ଦେଖା। ସିଏ ମଟନଟାକୁ ଏମିତି ଘାଣ୍ଟିଛନ୍ତି, ଏ ଦେଖନ୍ତୁ, ମାନେ ମସଲା ପକେଇ ଘାଣ୍ଟିଛନ୍ତି ଏମିତି, ମାନେ ମସଲାଟାକୁ ପୁରା ଘାଣ୍ଟି ଦେଇଛନ୍ତି, ବୁଝିପାରିଲେ ତ?
ପୁରା କଳା ହେଇଛି।
ମଟନ ପୁରା କାଳିଆ ହେଇଯାଇଛି। ଏ ଦେଖନ୍ତୁ ମଟନଟା, ଏଇଠି ଦେଖନ୍ତୁ। ଆପଣ ଭାବୁଥିବେ ମଟନଟା କେତେ ନାଲିଆ ନାଲିଆ, କେତେ ସୁନ୍ଦର ଦେଖାଯାଉଛି। ଏ ମଟନଟା ପୁରା କାଳିଆ ହେଇଯାଇଛି, ପିଚୁ ହେଇଯାଇଛି, ହେଲା କି? ପିଚୁର ଯେମିତି ସ୍ମେଲ୍ ଆସେ, ମଟନ ଏକ୍ଜାକ୍ଟ ସେଇଆ ସ୍ମେଲ୍ ଆସୁଛି। ତଳୁ ସବୁ ପୋଡ଼ିକି ଧୂଆଁ, ମଟନ ପିସ୍ ଗୋଟେ ଲେଖା ପଡ଼ିଯାଇଛି। ଆଜିର ମାନେ ସେଫ୍ ଯେହେତୁ, ଏଇଠି ଆସୁନ, ଏଇଠି ଆସ। ଆଜିର ଯେହେତୁ ଆମର ଏତେ ସୁନ୍ଦର ସେଫ୍, ସେ ପୁରା ମନ ଧ୍ୟାନ ଦେଇ ଘାଣ୍ଟିଛନ୍ତି। ସକାଳୁ 4ଟା ରେଡବୁଲ୍ ପିଇଛନ୍ତି, ରେଡବୁଲ୍ ଏନର୍ଜିରେ ଘାଣ୍ଟି ଦେଇଛନ୍ତି ଭାଇ।
ଏଇ ଭାଇ ଜଣଙ୍କର, ଏଇ ଭାଇ।
ଏଇ ଭାଇ ଜଣକ ମାନେ ସକାଳୁ 4ଟା ରେଡବୁଲ୍ ପିଇକି ପୁରା ଘାଣ୍ଟିଛନ୍ତି ଉପର ତଳକିରି, ଆଉ ଉପର ତଳକିରି ଘାଣ୍ଟିଛନ୍ତି। ନାଲିଆ ନାଲିଆ ରେଡବୁଲ୍ ପିଇ ଦେଇଛନ୍ତି, କି କ'ଣ କରିବ, ସେ ତାଙ୍କର ପୁରା ଘାଣ୍ଟିଛନ୍ତି ଏଭଳିଆ। ମାନେ ସନ୍ଧ୍ୟା ଆସିକି 5ଟା ହବ, ଆମର ଭାତ ହୋଇଛି ଅବିକା। ଦେଖନ୍ତୁ, ଭାତରେ ଆମର ଧନିଆ ପତ୍ର ଭାତ ହେଇଛି ଆଜି। ଆମେ ସେ ଯୋଉ ଗୋଟେ ପତ୍ର ପଡେ, ସେ ଯୋଉ ବାସ୍ନା ପାଇଁ ଅନ୍ନପୂର୍ଣ୍ଣା ପତ୍ର ପଡେ, ଆମେ ଅନ୍ନପୂର୍ଣ୍ଣା ପତ୍ର ଜାଗାରେ ଧନିଆ ପତ୍ର ପକେଇଛୁ, ଯାହା ହେଇପାରିବ।
ଅନ୍ନପୂର୍ଣ୍ଣା।
ଏହା ହେଉଛି କଥା।
ଜିତୁ ଜିତୁ ହାରିଗଲୁ ଆଜ୍ଞା।
ଆମେ ଜିତୁ ଜିତୁ ହାରିଗଲୁ ଆଜ୍ଞା। ଫିଷ୍ଟରେ ଜିତିଗଲୁ, ଆଇଟମରେ ହାରିଗଲୁ।
ହାରିଗଲୁ।
ସିଏ ଗୋଟେ କରିଛନ୍ତି ପନିର ବଟର ମସଲା।
ହେଇଛି।
ହେଲା, ଆରେ ଭାଇ, ସେ ପନିରରେ ନା ଲୁଣ ନା ରାଗ ନା ଟେଷ୍ଟ ନା କଣ ଭାଇ, ସେ କଣ ମୁଁ ବୁଝିପାରିଲିନି ମାନେ।
ଆଉ ମୁଢି ଘାଣ୍ଟଟା ଟିକେ ଦେଖିବ, ସେଟା ଡାଲି ଡାଲି ଭଳିଆ ଦେଖାଯାଉଛି। ଡାଲି ହେଇଛି। ମୁଢି ଘାଣ୍ଟ କାଇଁ?
ମାନେ ଆମର ଗୋଟେ ମଟନ ଡାଲମା, ଗୋଟେ ଚିକେନ କଣ ସେଟା, କଦଳୀ ଗୋଟେ ଚୁଙ୍ଗୁଡି ଡାଲମା କରିଛନ୍ତି।
ଚୁଙ୍ଗୁଡି ଡାଲମା ସିଏ। ସେ ଡାଲି।
ତା ଦେହରେ ଚୁଙ୍ଗୁଡି ବୋଧେ 2 କିଲୋ ହେଇଥିଲା ଭାଇ। ସେ 2 କିଲୋ ଚୁଙ୍ଗୁଡି କୁଆଡେ ହଜିଗଲା ଦେଖାଯାଉନାହିଁ। 2 କିଲୋ ଚୁଙ୍ଗୁଡି, କିଲେ ମାଛ, ତା ଦେହରେ ସେ କେଜାଇ ଡାଲି ପରିବା ପକେଇଛନ୍ତି, ସେ ଦେଖାଯାଉନାହିଁ। ଖାଇବା ଲୋକ 10, 4 ଜଣ, 10 ଜଣ, ସରି, ଭେଜ ନନ ଭେଜ ଖାଇବା ଲୋକ 10 ଜଣ। 10 ଜଣଙ୍କ ପାଇଁ 2 କିଲୋ ଡାଲି ହେଇଛି। ଆଉ ଟୋଟାଲ ଉପରେ 10 ଜଣଙ୍କ ପାଇଁ 6 କିଲୋ ଚିକେନ, 3 କିଲୋ ନା 4 କିଲୋ ମଟନ, ମାନେ 10 ଜଣଙ୍କ ପାଇଁ 10 କିଲୋ ଆଇଁଷ ହେଇଛି। ତା ଦେହରେ 2 କିଲୋ ଡାଲି ହେଇଛି, ତା ଦେହରେ ମାଛ ପୁଣି 2 କିଲୋ ହେଇଛି। ମାଛ 1.5 କିଲୋ ନା କେତେ ମାଛ, 2 କିଲୋ 2.5 କିଲୋ ଚୁଙ୍ଗୁଡି, 3 କିଲୋ ମଟନ, 6 କିଲୋ ଚିକେନ।
ଭାତ ଦେଖ ଏଥର, ତମେ ଦେଖିବ ପରା ହେଲା ନାଇଁ ତ ଜିରା ରାଇସ୍।
ସବୁ ପାର୍ସଲ କରିଦେଇ ଘରେ ଖାଇବା, ଆଉ ଏଠି ଆଉ ଖାଇବ ଚାହିଁଲେ ଦେଖି ଆସି କଣ ଅଛି।
ସେଟା କୋଉଠୁ ଆଣିବି?
ଆରେ ମଚାଳି ବି ବୁଲୁଛନ୍ତି ଲୋକ।
ସେଇଟା ସେ ଯୋଉ ପତ୍ରରେ ଘଷି ଦଉନା।
ସବୁ ହେଲା ପରେ ଆମର ଭାତଟା ମୁଣ୍ଡରେ ପଶିଥିଲା, ଭାତ ବି ଧୀରେ ଧୀରେ ଚାଲିଛି। ତାପରେ ମୁଁ ପେଟରେ କାକୁଡ଼ି ସାଲାଡ଼ କରୁଛି। କାକୁଡ଼ି ସାଲାଡ଼ ଭିତରେ ଆମର ଟିକେ ଯେହେତୁ ଅଧିକ ହେଇଗଲା କ'ଣ ଲୁଣ ନା, ଅଲରେଡ଼ି ସେମାନେ ଲୁଣ ପକେଇଥିଲେ। ତାପରେ ମୋର କ'ଣ ଇଚ୍ଛା ହେଲା, ମୁଁ କହିଲି ଲୁଣ ପଡ଼ିଛି, ସମସ୍ତେ ମନା କଲେ। ସେଠୁ ମୁଁ ପୁଣି ପୁଳାଏ ଲୁଣ ପକେଇଦେଲି। ଆଚ୍ଛା, ପୁଳାଏ ଲୁଣ ପକେଇ ସାରିଲା ପରେ ଆମେ କ'ଣ କରିବୁ, ସେ ପୁରା ଲୁଣରେ ପିତା ହେଇଗଲା। କାକୁଡ଼ି ସାଲାଡ଼ ପୁରା ଲୁଣରେ ପିତା। ମାନେ ମୋତେ ଲାଗୁଛି ଯେତେ ଫିଷ୍ଟ ଆମେ କରିଛୁ, ସବୁଠାରୁ ମାନେ ଖରାପ ଫିଷ୍ଟ ହେଉଛି ଏଇ ଫିଷ୍ଟଟା। କାହିଁକି ଏମିତି ହେଲା ମୁଁ ବି ଜାଣିନି, କିନ୍ତୁ ଯେହେତୁ ଲୁଣିଆ ହେଇଗଲା, ଆମେ ତା ଦେହରେ ଅମୁଲ ବି ପକେଇଦେଲୁ। ଏଇ ଦେଖନ୍ତୁ, ଅବିକା ଜଷ୍ଟ ଆମର ଅମୁଲ ପଇଲା। ଲୁଣିଆ ହେଲା ମାନେ ଅମୁଲ ପଡ଼ିବ। ସବୁଥରକ ଫିଷ୍ଟରେ ଆମର ସବୁ ଆଇଟମ୍ ଭଲ ହୁଏ, ଭାତ ଖରାପ ହୁଏ। ଏଥରକ ଭାତ ନଙ୍ଗା ହେଇଛି, ଡାଲମା ଆହୁରି ବଢ଼ିଆ ହେଇଛି, ମଟନ୍ ଟୋଟାଲ ପିଚୁ ହେଇଯାଇଛି। ଦେଖିପାରୁଥିବେ, ପିଚୁ କଲର୍ ମଟନ୍, ପୁରା ଅଲଗା ପ୍ରକାର ମଟନ୍ ରୋଗୁନ ଜୁସ୍। ସବୁଠାରୁ ବେଷ୍ଟ ହେଇଥିଲା ଡାଲମା। ମାନେ ଡାଲମା ଏମିତିଆ ଟେଷ୍ଟ ହେଇଥିଲା, ଆମେ ଡାଲମାଟାକୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରିଥିଲୁ। ଡାଲମାକୁ ପନିରକୁ ଆମେ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରିଥିଲୁ, କିନ୍ତୁ ଡାଲମା ଆଉ ପନିର ଏତେ ସୁନ୍ଦର ଟେଷ୍ଟ ଆସିଲା, ମାନେ ମୁଁ ଭାବୁଛି ବୋଧେ ତାଠାରୁ ଆଉ କିଛି ବି ଭଲ ଲାଗିଲାନି। ଡାଲମା ଆଉ ପନିର ହେଇଥିଲା the best. ଯେଉଁମାନେ ଭେଜ୍ ନେଲେ ତାଙ୍କୁ ଭେଜ୍, ଯେଉଁମାନେ ନନଭେଜ୍ ନେଲେ ତାଙ୍କୁ ନନଭେଜ୍। ସମସ୍ତଙ୍କୁ ମୁଁ ରାତି ପାହିଲା ଯାଏଁ ବଢ଼ାବଢ଼ି କଲି। ମୁଁ କହିଲି ସମସ୍ତେ ଆଗେ ମନ ଶାନ୍ତିକିରି ଖାଅ, ତା ବାଦେ ମୁଁ ମୋର ଖାଇବି। ତ ସମସ୍ତଙ୍କୁ ବାଢ଼ିଲି, ମଟନ୍ ବି ବାଢ଼ିଲି। କିନ୍ତୁ ମଟନ୍ର ଯଦି ମୁଁ ଅନେଷ୍ଟ ରେଟିଂ ଆପଣଙ୍କୁ ଦେବି, ମଟନ୍ ଏଥରକ ସବୁଠାରୁ ଖରାପ ହେଇଥିଲା। ଆମେ ଯେତେ ଥରକ ମଟନ୍ କରିଛୁ, ସବୁଠାରୁ ଖରାପ ମଟନ୍ ଯଦି କେବେ ହେଇଥିବ, ସେଇଟା ହେଉଛି ଏଇଥରକର। କାରଣ ଏଥରକ ମଟନ୍ଟା ଆମର ଯାହା ହେଇଥିଲା, ସେ ଘଷି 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 ତାକୁ କଷି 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 ଏମିତି କଷିଥିଲେ ଯେ, ଏମିତି କଷିଥିଲେ ଯେ ମଟନ୍ ଟୋଟାଲ ପିତା ଲାଗିଲା। ମୁଁ ନିଜେ ଖାଇଛି, ଜମା ବି ମିଛ କଥା କହିବି ନାହିଁ। ମଟନ୍ଟା ବହୁତ ଖରାପ ଲାଗିଲା। କିନ୍ତୁ ଗରମ ଗରମ ଯେଉଁମାନେ ଖାଇଛନ୍ତି, ମେ ବି ତାଙ୍କୁ ଟିକେ ଭଲ ଲାଗିଲା। ଥଣ୍ଡା ହେଲା ପରେ ଯେଉଁମାନେ ଖାଇଛନ୍ତି, ମଟନ୍ଟା ଅତି ଥାର୍ଡ଼ ଗ୍ରେଡ୍ ଟେଷ୍ଟ ଆମର ହେଇଥିଲା। ବାକି ଡାଲମାଟା A1 ହେଇଥିଲା, ପନିରଟା ଆହୁରି ସୁନ୍ଦର ହେଇଥିଲା, ବାକି ଚିକେନ ପକୋଡ଼ା ଆମର the best ହେଇଥିଲା। ଆଉ କ'ଣ ହିଁ ଆପଣଙ୍କୁ କହିବି, ସବୁ ଜିନିଷ ବହୁତ ହି ସୁନ୍ଦର ହେଇଥିଲା, ଖାଲି ମଟନଟାକୁ ଛାଡ଼ିକି। ମୁଁ ସମସ୍ତଙ୍କୁ ବଢ଼ା ବଢ଼ି କରିସାରିଲା ପରେ ଫାଇନାଲି ମୁଁ ବସିଲି ଖାଇବାକୁ। ମୁଁ ଡାଲମା ଅଳ୍ପ ଆଣିଥିଲି, ମୁଁ ଭାବିଲି କାଳେ ଡାଲମାଟା ଭଲ ଲାଗିବନି, କିନ୍ତୁ ଷ୍ଟିଲ୍ ଯେତେବେଳେ ମୁଁ ଖାଇସାରିଲି, ସେତେବେଳେ ମୁଁ ଜାଣିଲି କି ମଟନଟା ସବୁଠାରୁ ଖରାପ ଲାଗୁଛି ଆଉ ଡାଲମାଟା ସବୁଠାରୁ ବଢ଼ିଆ ଲାଗୁଛି। ତ ଏଇଆ ହେଉଛି ଟୋଟାଲ ଉପରେ କଥା।
ఊ అంటావా అమ్మవా, ఊ అంటావా అమ్మవా.